ନାହିଁ ନାହିଁ ରେ ଚାଲିଛି ରାୟଗଡ଼ା ଜିଲ୍ଲା ଗୁଣୁପୁର ଉପଖଣ୍ଡ ଚିକିତ୍ସାଳୟ। ଏଠାରେ ଫେଲ ମାରିଛି 5Tରେ ମୋ ସରକାର ନିୟମ ଓ କାନୁନ। 19 ଜଣ ଡାକ୍ତର ରହିବା ସ୍ଥଳେ 7 ଜଣ ଡାକ୍ତରରେ ଚାଲିଛି ଚିକିତ୍ସାଳୟ। 19 ଜଣ ଡାକ୍ତର ରହିବା ସ୍ଥଳେ 7 ଜଣ ଡାକ୍ତରରେ ଚାଲିଛି ଚିକିତ୍ସାଳୟ। ଶିଶୁ ବିଭାଗ, ଅସ୍ଥି ଓ ଶଲ୍ୟ ବିଭାଗ, ଚକ୍ଷୁ ବିଭାଗ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗରେ ଡାକ୍ତର ନାହାନ୍ତି। ସବୁ ବିଭାଗର ଯନ୍ତ୍ରପାତି ଥିଲେ ମଧ୍ୟ ନାମକୁ ମାତ୍ର, ପଡ଼ି ପଡ଼ି ଖରାପ ହୋଇଗଲାଣି। ଉକ୍ତ ଅଞ୍ଚଳଟି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, କିନ୍ତୁ ପ୍ରକୃତ ସେବା ପାଇପାରୁନାହାନ୍ତି। ରୋଗୀମାନଙ୍କୁ କଟକ, ବ୍ରହ୍ମପୁର, ବୁର୍ଲା, ବିଶାଖାପାଟଣାକୁ ସ୍ଥାନାନ୍ତରିତ କରାଯାଉଛି। ଦେଖନ୍ତୁ, ପ୍ରତ୍ୟେକ ଡାକ୍ତର କକ୍ଷ ଖାଲି ପଡ଼ିଛି, ଚିରା ବେଡ଼ସିଟ୍ ବେଡ଼୍ରେ ପଡ଼ିଛି। ପଚାରିବାରୁ ଚିକିତ୍ସାଳୟ ମୁଖ୍ୟଙ୍କର କୌଣସି ଉତ୍ତର ନାହିଁ। ଆସନ୍ତୁ ଶୁଣିବା ଜଣେ ଚକ୍ଷୁ ରୋଗୀ ଓ ଗୁଣୁପୁର ବିଧାୟକ ଶ୍ରୀଯୁକ୍ତ ରଘୁନାଥ ଗମାଙ୍ଗ କ'ଣ କହୁଛନ୍ତି। ଆସନ୍ତୁ ଶୁଣିବା ଜଣେ ଚକ୍ଷୁ ରୋଗୀ ଓ ଗୁଣୁପୁର ବିଧାୟକ ଶ୍ରୀଯୁକ୍ତ ରଘୁନାଥ ଗମାଙ୍ଗ କ'ଣ କହୁଛନ୍ତି।
ବାଧ୍ୟ ହେଇ କଟକକୁ ବହୁତ ଖର୍ଚ୍ଚାନ୍ତ ହେଇକି କଟକ ଗଲି। କଟକରେ ଆଖି ଦେଖେଇକି ଆସିଲି। କିନ୍ତୁ ଏଠି ସବୁ ଜିନିଷ ଥାଇକି ବି ଗୁଣୁପୁରରେ ସୁବିଧା ନାହିଁ ଆଖି ଟିକେ ଦେଖେଇବା ପାଇଁ। ଆଉ ଗରିବ ଗୁରୁବା ଲୋକ ହେଲେ ବି ସେମାନେ କ'ଣ କଟକ ପର୍ଯ୍ୟନ୍ତ କି ବ୍ରହ୍ମପୁର ଯାଇପାରିବେ ନାହିଁ। ଆଉ ଏଠି ଜଣେ
ଦେଖନ୍ତୁ, ଗୁଣୁପୁର ଉପଖଣ୍ଡ ଚିକିତ୍ସାଳୟରେ ଆପଣଙ୍କର 19ଟା ଡକ୍ଟର ରହିବା କଥା, କିନ୍ତୁ ବର୍ତ୍ତମାନ 7 ଅଛନ୍ତି, ଏଇଟା ସତ୍ୟ। ଆଉ ଆମେ ସରକାରଙ୍କ ପାଖରେ ଦାବି ବି କରିଛୁ ଯେ ଡକ୍ଟର ପୋଷ୍ଟିଂ କରିବା ପାଇଁ। ଆଉ ବିଭିନ୍ନ ସ୍ପେଶାଲିଷ୍ଟର ଅଭାବ ଅଛି, ଯଥା ଆପଣଙ୍କର ପେଡ଼ିଆଟ୍ରିକ୍, ଯେଉଁଟାକି ଚାଇଲ୍ଡ ସ୍ପେଶାଲିଷ୍ଟ କୁହନ୍ତି, ଆଉ ବିଭିନ୍ନ ନିହାତି ଦରକାର ସେସବୁ, କିନ୍ତୁ ବର୍ତ୍ତମାନ ସୁଦ୍ଧା କାହାକୁ ପୋଷ୍ଟିଂ କରାହେଇନି। ଆମେ ଦାବି ରଖିଛୁ, ଏଇ ଯେଉଁ ଯେତିକି ଭେକେଣ୍ଟ ପୋଷ୍ଟ ଅଛି, ଅନ୍ତତଃ ପେଡ଼ିଆଟ୍ରିକ୍ଟା ଗୋଟେ ଏଠି ପୋଷ୍ଟିଂ କରିବା ପାଇଁ, ଅନ୍ୟାନ୍ୟ ଅର୍ଥୋପେଡ଼ିକ୍ ଏସବୁ ଜିନିଷ ପୋଷ୍ଟିଂ କରିବା ପାଇଁ ଦାବି କରୁଛୁ। ଦେଖାଯାଉ କେତେ ଦିନ ଭିତରେ ସରକାର ତାକୁ ଗ୍ରହଣ କରୁଛନ୍ତି। ଚେଷ୍ଟା ବି ଜାରି ରହିଛି। ଭାବୁଛି ନିକଟ ଭବିଷ୍ୟତରେ ଏସବୁର ସମସ୍ୟା ସମାଧାନ ହେଇଯିବ ବୋଲି ଆଶା କରୁଛୁ।
ଗୁଣୁପୁରରୁ ନରସିଂହ ମହାନ୍ତିଙ୍କ ରିପୋର୍ଟ, ଆଧାର ନ୍ୟୁଜ୍।